ବନାଯୋଡି ଭୁଜାଲି ଚୁଟରେ ଯୁବକକୁ ହତ୍ୟା ଘଟଣା, ୨ ଜଣଙ୍କୁ ପୁଣି ଉଠାଇଲା ପୁଲିସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବନାଯୋଡି ଟୋଲଗେଟ୍ ନିକଟରେ ଶୁକ୍ରବାର ରାତି 10ଟାରେ କେନ୍ଦୁଝର ସଦର ଥାନା ପଦ୍ମପୁର ପଞ୍ଚାୟତ ବନାଯୋଡି ନିକଟରେ ଭୁଜାଲି ଚୁଟରେ ଯୁବକଙ୍କ ହତ୍ୟା ଘଟଣାରେ ପୁଲିସ ଆଉ ୨ ଜଣଙ୍କୁ ଅଟକ ରଖିଛି। ପୋଲିସ ଆଜି ୨ ଜଣଙ୍କୁ ବାଲେଶ୍ୱର ଅଞ୍ଚଳରୁ ଉଠାଇ ଆଣିଛି। ସେମାନଙ୍କୁ ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା ଚଳାଇଛି। ପୂର୍ବରୁ ଏହି ଘଟଣାରେ ଗତକାଲି ଜଣକୁ ଗିରଫ କରିଛି ପୁଲିସ। ଭୁଜାଲି ଚୁଟରେ ମୃତ ଯଶୋବନ୍ତ ବାଘେଲର ଏକ ମେଡିସିନ ଷ୍ଟୋରରେ କାମ କରନ୍ତି। ଶୁକ୍ରବାର ରାତିରେ ବାଇକ୍ରେ ଘରକୁ ଫେରିବା ବେଳେ ତାଙ୍କ ଘର ନିକଟରେ କେହି ଦୁର୍ବୃତ୍ତ ଭୁଜାଲିରେ ହଠାତ୍ ତାଙ୍କୁ ଆକ୍ରମଣ କରି ସଙ୍କଟାପନ୍ନ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ମେଡିକାଲରେ ବାଘେଲଙ୍କର ମୃତ୍ୟୁ ହୋଇଥିଲା। ଯଶୋବନ୍ତଙ୍କ ସହ ଥିବା ମେଡିସିନ ଷ୍ଟୋର ମାଲିକ ଏବଂ ଅନ୍ୟ ଜଣେ ଯୁବକକୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।